ଦକ୍ଷତା ଓ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷି ଓ କୃଷକର ଉନ୍ନତିରେ ଦେଶର ଉନ୍ନତି ହୋଇଥାଏ। ମାତ୍ର ଜଳବାୟୁ ଓ ତାପମାତ୍ରାର ପରିବର୍ତ୍ତନ ପାଇଁ ଚାଷୀ ଓ ଚାଷ ପ୍ରଭାବିତ ହେଉଛନ୍ତି, ଯାହାପାଇଁ ଖର୍ଚ୍ଚ ତୁଳନାରେ ଚାଷୀ ଲାଭବାନ ହୋଇନପାରି ଚାଷରୁ ମୁହଁ ଫେରାଇ ନେଉଛି। ତେଣୁ ଚାଷୀଙ୍କୁ ଅଧିକ ସଶକ୍ତିକରଣ କରିବା ପାଇଁ ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତରେ କୃପାଜଳ ମହିଳା ସଂଗଠନ ଓ ଗ୍ରାମ୍ୟ ବିହନ ଭଣ୍ଡାର ଆନୁକୂଲ୍ୟରେ କୃଷକ ଦକ୍ଷତା ବୃଦ୍ଧି ଓ ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବାଲିଆପାଳ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସୁନୀଲ ମହାପାତ୍ର ଯୋଗଦେଇ ଅନାବଶ୍ୟକ ଭାବେ ରାସାୟନିକ ସାର, କୀଟନାଶକ ବ୍ୟବହାର ନ କରି ବୈଜ୍ଞାନିକ ପଦ୍ଧତିରେ ମାଟି ପରୀକ୍ଷା କରି ଆବଶ୍ୟକ ମୁତାବକ ଖତ, ଜୈବସାର, ଅଣୁସାରର ବ୍ୟବହାର ଏବଂ ଗୋଟିଏ କ୍ଷେତରେ ଗୋଟିଏ ପ୍ରକାର ଚାଷ ନ କରି ପର୍ଯ୍ୟାୟକ୍ରମେ ଧାନ, ମୁଗ, ବିରି, ହରଡ଼, ଚିନାବାଦାମ, ସୂର୍ଯ୍ୟମୁଖୀ ଇତ୍ୟାଦି ଚାଷ କରିବା ପାଇଁ କହିଥିଲେ, ଯାହାଦ୍ୱାରା ଜମିର ଉର୍ବରତା ବଢ଼ିବା ସହିତ ରୋଗ ପୋକ କମ୍ ଲାଗିବ, ଯାହାଦ୍ୱାରା ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହେବା ସହିତ ଚାଷ ପ୍ରତି ଆକୃଷ୍ଟ ହେବେ। ଏହି ଅବସରରେ ଚାଷୀମାନଙ୍କୁ ବିଭିନ୍ନ କିସମର ବିହନ ଓ ଅଣୁସାର ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ଭିତରେ ଗ୍ରାମ୍ୟ କୃଷିକର୍ମୀ ବନ୍ଦନା ଗିରି, ଆଇସିଏଆର୍ଡି ଏର୍ ଜିଲ୍ଲା ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ମହାପାତ୍ର ଓ ବ୍ଲକ ଅଧିକାରିଣୀ ସନ୍ଧ୍ୟାରାଣୀ ଦାସ, କୃପାଜଳ ମହିଳା ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ପରିଚୟ ଦେବେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଚାଷୀମାନଙ୍କୁ କ'ଣ ଉଦ୍ବୋଧନ ଦେବେ?
ମୁଁ ଡକ୍ଟର ସୁନୀଲ କୁମାର ମହାପାତ୍ର, ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ କୃଷି ବିଜ୍ଞାନ କେନ୍ଦ୍ର ଆମର ବାଲେଶ୍ୱର ବାଲିଆପାଳ। ଆଜି ଯେଉଁ କୃପାଜଳ ବିହନ ତାଙ୍କର ବିତରଣ କେନ୍ଦ୍ର ଇଏ କରାଯାଉଛି, ସେଇ କାର୍ଯ୍ୟକ୍ରମରେ ଚାଷୀ ଭାଇମାନଙ୍କୁ କିପରି ଆଗାମୀ ଦିନରେ ଏଇ ଯେଉଁ ମୁଗ ଏବଂ ବିରି ଫସଲରେ ସେମାନେ କରିପାରିବେ, ସେଇ ବିଷୟରେ ଏଠି ଦକ୍ଷତା ବୃଦ୍ଧି ପାଇଁ ତାଲିମ ତାଙ୍କୁ ଦିଆଯାଇଥିଲା। ସାଧାରଣତଃ ଆମେ ଧାନ କ୍ଷେତ୍ରରେ ଆମେ ଜାଣିଛେ, ଆମ ଜିଲ୍ଲା ଏବଂ ଆମ ଓଡ଼ିଶା ସବୁ କ୍ଷେତ୍ରରେ ଧାନ କ୍ଷେତ୍ରରେ ଆମେ ଅଗ୍ରଣୀ କରିଛେ, କିନ୍ତୁ ମୁଗ, ବିରି ଏବଂ ତୈଳବୀଜ ଫସଲରେ ଆମେ ଟିକେ ପଛୁଆ ଅଛେ। ତେଣୁ ଏଇ ଯେଉଁ ଚାଷୀମାନେ ଆଗାମୀ ଦିନରେ ତୈଳବୀଜ ଫସଲ ଏବଂ ମୁଗ ବିରି ଫସଲକୁ କିପରି ବୈଜ୍ଞାନିକ ପଦ୍ଧତିରେ କରିବେ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଚାଷୀ ଯେମିତି ଆଗାମୀ ଦିନରେ ୟାକୁ କରିକିରି ଆମର ଜୀବାଣୁ ସାର ବ୍ୟବହାର କରିବେ, ଯେମିତି ରାଇଜୋବିୟମ୍ ଆମେ କହୁଛେ, ବୁଣିବା ପୂର୍ବରୁ ବିହନରେ ତାକୁ ଗୋଳେଇକିରି ରାଇଜୋବିୟମଟାକୁ ଦେଲେ ଅଧିକ ଅମଳ ପାଇବେ ଏବଂ ଅଧିକ ଲାଭବାନ ପାଇବେ। ଏଇଆ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏଇ ତାଲିମ କାର୍ଯ୍ୟକ୍ରମରେ ତାଙ୍କୁ ଏଇସବୁ ସୂଚନା ଦିଆଯାଇଥିଲା।
ଦିଦି, ଆପଣ ପରିଚୟ ଦେବେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ?
ନମସ୍କାର, ମୁଁ ମଞ୍ଜୁଲତା ପ୍ରଧାନ, କୃପାଜଳ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଆଜି ଆମ ଗ୍ରାମ ବିହନ ଭଣ୍ଡାରରେ ଆମେ ବିହନ ବଣ୍ଟନ କରୁଛୁ ଏବଂ କୃଷି ଭାଇମାନଙ୍କୁ ଆମେ ସାର, ଔଷଧ ସବୁ ବଣ୍ଟନ କରୁଛୁ। ଆମେ ତିନୋଟି ପଞ୍ଚାୟତରେ ଗ୍ରାମ ବିହନ ବଣ୍ଟନ କରୁଛୁ। ସେଥିରେ 100 ଜଣ କୃଷି ଭାଇମାନଙ୍କୁ ଆମେ ବିହନ ସାହାଯ୍ୟ କରୁଛୁ।
ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଆମର ଚାଷୀମାନ ଭାଇମାନଙ୍କୁ ଆମେ ସୁଦୃଢ଼ ଭାବରେ କରିବା ଏବଂ ସେଥିପାଇଁ ଆମେ ବଣ୍ଟନ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।